ପନିରର ଯଦି ଆପଣମାନଙ୍କୁ କିଛି ନୂଆ ଖାଇବାକୁ ଇଚ୍ଛା ହେଉଛି, ତେବେ ନିହାତି ଭାବେ ଏମିତିକା ରେସିପି ତିଆରି କରନ୍ତୁ ବିନା ପିଆଜ ରସୁଣରେ ଆଉ ବହୁତ କମ୍ ମସଲାରେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। କଢ଼ାଇ ପନିର ପାଇଁ ମୁଁ ଏଠି 500 ଗ୍ରାମ ହେବ ପନିର ନେଇଯାଇଛି କାଟିକି। ତା ସହିତ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଯାଇଛି, ଆଉ ଗୋଟେ ଗାଜର ପୁରା ଲମ୍ବା ଲମ୍ବା କାଟିକି ନେଇଯାଇଛି, ଆଉ ଦୁଇଟି ଟମାଟୋ। ଏବେ ମସଲା ପାଇଁକି ଗୋଟେ ଚାମଚ ହେବ ଜିରା ଦେଇଦେଉଛି, ତା ସହିତ ଗୋଟେ 2 ଚାମଚ ହେବ ଧନିଆ ଦେଇଦେଉଛି। ଏଠି ଗୋଟା ଧନିଆ ମୁଁ ୟୁଜ୍ କରୁଛି। ତା ସହିତ 1.5 ଇଞ୍ଚର ଅଦା ମୁଁ ଏଠି କାଟିକି ପରିଷ୍କାର କରି ଧୋଇକି ନେଇଯାଇଛି। ଏବେ ଆକୁ ଦେଇଦେବା ଗୋଟେ ଚାମଚ ହେବ। ତା ସହିତ ଶୁଖିଲା ଲଙ୍କା ଏଠି 3ରୁ 4ଟି ଦେଇପାରିବେ, କିମ୍ବା ଯଦି ଅଧିକ ଭଲ ପାଆନ୍ତି ରାଗ ତେବେ ଅଧିକା କରିପାରିବେ। ତା ସହିତ ମୁଁ ଏଠି ଗୋଟେ କଢ଼େଇ ବସାଇ ଦେଇଛି, ସେଥିରେ ଦେଇଦେଉଛି 2 ବଡ଼ ଚାମଚ ତେଲ ଦେଇଦେଉଛି। ଏବେ ଆପଣମାନଙ୍କ ଗରମ ହେଲା ପରେ ଅଏଲ୍ଟା ଦେଇଦେବା, ଟିକେ କାଟିକି ରଖିଥିବା ଅଦା ଦେଇଦେବା, ତା ସହିତ ହାଫ୍ ଟି ସ୍ପୁନ୍ ହେବ ଜିରା ଦେଇଦେବା। ଜିରା ଫୁଟିଲା ପରେ ଆପଣମାନଙ୍କର ପରିବା ଦେଇଦେବା, ଗାଜର ଆଉ ଆଳୁକୁ ଏଠି ଦେଇଦେବା। ତା ସହିତ ହାଫ୍ ଟି ସ୍ପୁନ୍ ହେବ ଏଠି ଜିରା ଗୁଣ୍ଡ ଦେଇଦେଉଛି। ଜିରା ଗୁଣ୍ଡ ଦେବା ଦ୍ୱାରା ଆପଣମାନଙ୍କର ଏ ପରିବା ଟିକେ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଆଉ ବାସ୍ନା ମଧ୍ୟ ଘରେ ମହକିଯିବ। 5ରୁ 7 ମିନିଟ୍ ହେବ ଆମେ ଆକୁ ଭଲସେ ଭାଜିକି ନେଇଯିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତା ଦ୍ୱାରା ପରିବା ଟିକେ ସିଝିଯିବ ଆଉ ତା'ର ପାଣି ଅଂଶ ମଧ୍ୟ ଟିକେ ମରିଯିବ। ବିନା ପିଆଜ ରସୁଣର ଏମିତିକା ରେସିପି ବହୁତ ହି ଟେଷ୍ଟି ଲାଗିଥାଏ। ଭାତ କିମ୍ବା ରୁଟି କିମ୍ବା ପରଟା ସହିତ ବହୁତ ହି ଭଲ ଲାଗିଥାଏ। ଏବେ ପରିବା ଆମର ରେଡ଼ି ହେଇଗଲାଣି, ଏବେ ସାଇଡ଼୍ କରି ରଖିନେବା। ଆଉ 2 ଚାମଚ ଏଠି ତେଲ ଦେଇଦେଉଛି, ତା ସହିତ କସ୍ତୁରୀ ମେଥି ଆଉ ବାଟିକି ରଖିଥିବା ମସଲାଟା ଦେଇଦେଉଛି। ତା ସହିତ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମସଲାକୁ ଟିକେ ଲଗାତାର ଭଲସେ କଷିକି ନେଇଯିବା, ଯେପରି ତଳେ ନ ଲାଗିଯାଏ। ଏବେ ଆପଣମାନଙ୍କର ମସଲା ଟିକେ କଷି ହେଇଗଲାଣି। ଏବେ ଅଦାର ଯେଉଁ ସ୍ମେଲଟା ଆସେ ଟିକେ ସେଟା ମରିଗଲାଣି। ଏବେ ଆମେ ଟମାଟୋ ପ୍ୟୁରି କରିକି ରଖିଥିଲେ 2ଟି ଛୋଟ ଛୋଟ ଟମାଟୋ, ଏବେ ସେଇଟା ଆଡ଼୍ କରିନେବା। ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଭାଜିକି ରଖିଥିବେ ପରିବାଟା ଦେଇଦେବା, ତା ସହିତ ପନିର ମଧ୍ୟ ଦେଇଦେବା। ପନିରକୁ ମୁଁ ଏଠି ନା ଛାଣିଛି ନା ଭାଜିଛି, ସେମିତି କଞ୍ଚା ପନିର ହିଁ ଦେବା, ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ମସଲାରେ ମଧ୍ୟ ତରକାରୀ ପୁରା ସିଝିଯିବ, ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଗ୍ରେଭି ପାଇଁକି ଗୋଟିଏ ଗ୍ଲାସ୍ ସବୁ ପାଣି ଦେଇଦେଉଛି। ଏବେ ଟିକେ 5 ମିନିଟ୍ ହେବ କଭର୍ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ କଲରଫୁଲ୍ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ବିନା ପିଆଜ ରସୁଣରେ ବହୁତ ହି କମ୍ ସମୟରେ ଇଜିଲି ପ୍ରୋସେସ୍ରେ ଆପଣମାନେ ନିହାତି ଭାବେ ଏମିତିକା ରେସିପି କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଠି ମୁଁ ଫ୍ରେଶ୍ କ୍ରିମ୍ ଦେଇଦେଉଛି 2 ବଡ଼ ଚାମଚ, ତାଦ୍ୱାରା ଆପଣମାନଙ୍କ ପନିର ଟେଷ୍ଟ ଆଉ ଟିକେ ଦ୍ୱିଗୁଣା ବଢ଼ିଯିବ। ବାସ୍, ଗାର୍ନିସିଂ କରିବା ବେଳେ ଆପଣମାନେ ଟିକେ ଧନିଆ ପତ୍ର ଦେଇଦେବେ। ମୁଁ ଏଠି ଧନିଆ ପତ୍ର ଏଠି କାଟିକି ରଖିଛି। ଏବେ ସର୍ଭିଂ ବାଉଲକୁ କାଢ଼ି ନେବା। ଆଶା କରେ ଏମିତିକା ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଏଠି କାଟିକି ରଖିଥିବା ଏବେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସହିତ ସର୍ଭ କରିନେଉଛି। ବହୁତ ହି କଲରଫୁଲ୍, ବହୁତ ହି ଟେଷ୍ଟି ଏ ପନିର ରେସିପି। ରହୁଛି, ଜୟ ଜଗନ୍ନାଥ।